ପରିଚୟ ଦେଲେ ଆଜ୍ଞା ଟିକେ।
ବିବେକାନନ୍ଦ ସ୍ୱାଇଁ, କୁଶପୁର ଜିପି ସଭାପତି।
କ'ଣ ସମସ୍ୟା ରହିଛି, ଆପଣ ବସିଛନ୍ତି କୁଶୁପୁର ପଞ୍ଚାୟତ ଅଫିସ ସାମ୍ନାରେ?
ସମସ୍ୟା ହେଲା, ପଞ୍ଚାୟତ ରାଜ ବ୍ୟବସ୍ଥାର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଆମେ 11:30, 12ଟା ବାଜିବ ପାଖାପାଖି ଆସି ପହଞ୍ଚୁ। ପଞ୍ଚାୟତ ଅଫିସ ଏପର୍ଯ୍ୟନ୍ତ ଖୋଲା ନାହିଁ, କୌଣସି ଅଫିସର ପଞ୍ଚାୟତ ଅଫିସରେ ନାହାନ୍ତି।
କ'ଣ ରହିଛି ସମସ୍ୟା ଆଜ୍ଞା?
ମୁଁ ସୁରେଶ ଲେଙ୍କା। ଗତ ପଞ୍ଚାୟତ ଇଲେକ୍ସନରେ ମୁଁ କୁଶୁପୁର ପଞ୍ଚାୟତରେ PS member ଭାବେ ହେଉଛି ପ୍ରତିଦ୍ୱନ୍ଦିତା କରିଥିଲି। ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତକୁ ଅଖଣ୍ଡ କ୍ଷମତାମାନ ଦିଆଗଲା, ଯେଉଁ ପାୱାରଟା ଆକ୍ଚୁଆଲି ହେଉଛି ବ୍ଲକ ମାଧ୍ୟମରେ ହେଉଛି କ୍ଷମତା ଥିଲା। ଯେମିତିକି SFC, CFC fund ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ହେଉଛି ଆସିଲା, ହେଉଛି ପଞ୍ଚାୟତକୁ ଆସିଲା। ତାର ମାନେ ବଡ଼ ମେଜର ରୋଲ୍ ରହିଲା ଯେଉଁ ଆମ ଗାଁ ଆମ ବିକାଶରେ ଯେଉଁ 925 କୋଟି ଟଙ୍କା ଆକ୍ଚୁଆଲି ହେଉଛି ଆସିଲା, ହେଉଛି ମାନେ ଗଭର୍ଣ୍ଣମେଣ୍ଟ ହେଉଛି ସାଙ୍କସନ୍ କଲା ପ୍ରତି ପଞ୍ଚାୟତକୁ, ତାର କେମିତି କ୍ରିୟାଶୀଳ ହେବ ଏବଂ ସେଇଟା ଲୋକାଭିମୁଖୀ ହେବ, ପିଠା ଯୋଜନା ମାନେ କାର୍ଯ୍ୟକାରୀ ହେଲା, ଯାହାକୁ କୁହନ୍ତି ଆକାଉଣ୍ଟବିଲିଟି। କିନ୍ତୁ ଏଠି ଆକାଉଣ୍ଟବିଲିଟି କ'ଣ ଆଜ୍ଞା? ଚୋର ହାତରେ ହେଉଛି ଚାବିକାଠି। ଯେଉଁମାନେ ଆକ୍ଚୁଆଲି ସେ ଯୋଜନାକୁ ଆକ୍ଚୁଆଲି ସୁଚାରୁ ରୂପରେ ହେଉଛି ପ୍ରତିପାଳନ କରିବା କଥା, ଯିଏ କରପସନ୍ କରୁଛି ସେଇମାନଙ୍କୁ ଦିଆଗଲା, ସେମାନେ ଉତ୍ତରଦାୟିତ୍ୱ ନିର୍ବାହ କରିବେ। ତାକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ କମିଟି ଗୋଟାଏ ସ୍ଥିରୀକୃତ କଲେ ଯେ ଯେତକ ଓଡ଼ିଶାରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତ ଅଫିସରେ ଯାଇକରି ଯେଉଁମାନେ ରହିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଏକ ଦାବିପତ୍ର ଦିଆଯିବ। ଆଜି ଆମେ ପାଖାପାଖି ପଞ୍ଚାୟତର ଯେତକ ତୁଙ୍ଗ ହେଉଛି ନେତୃସ୍ଥାନୀୟ ଲୋକ ପାଖାପାଖି ଦିନ 10ଟା 11ଟା ଭିତରେ ଆସି ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଲୁ। ଯାହା ଆମେ ଅଲଗା ଲୋକଠାରୁ ପ୍ରାୟ ଶୁଣୁ, ଇଏ ପଞ୍ଚାୟତ କାର୍ଯ୍ୟାଳୟଟି ପ୍ରାୟ ସମୟ ଖୋଲେ ନାହିଁ। ଏଠି ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କର ନିୟମ ଅଛି ସେ ପଞ୍ଚାୟତ ଭିତରେ ରହିବା କଥା, କିନ୍ତୁ ସିଏ ପାଖାପାଖି ପଞ୍ଚାୟତ ଠାରୁ ରାଡ଼ିୟସ୍ ପାଖାପାଖି 30-32 କିଲୋମିଟର ଦୂରରେ ନାଗପୁରରେ ରୁହନ୍ତି। ଆଜି ବି ତାର ହେଉଛି ପ୍ରତିଫଳନ ଦେଖିଲୁ। ଯେତେବେଳେ ଆସି ଏଠି ବସିଲୁ, ପ୍ରଥମେ ହେଉଛି ପଞ୍ଚାୟତ ଅଫିସ ତାଲା ପଡ଼ିଛି। ଆମେ ପ୍ରଥମେ ଯିଏ GRS ତାକୁ ଫୋନ୍ କଲୁ। ସେ GRS ମହୋଦୟ କହିଲେ ଯେ ଆମେ ଯେହେତୁ ମାସ୍ ଷ୍ଟ୍ରାଇକ୍ରେ ବସିଛୁ ଭୁବନେଶ୍ୱରରେ, ତେଣୁ ସେ ତାଙ୍କ କଥାଟାକୁ ଆମେ ଏଡ଼େଇ ପାରିଲୁନୁ, କାରଣ ସେ ପ୍ରକୃତ ଷ୍ଟ୍ରାଇକ୍ରେ ବସିଛନ୍ତି। ସେକେଣ୍ଡ, ଆମର ଯିଏ ପଞ୍ଚାୟତ ସଭାପତି ଅଛନ୍ତି ଶ୍ରୀଯୁକ୍ତ ବିବେକାନନ୍ଦ ସ୍ୱାଇଁ, ସେ ଫୋନ୍ କଲେ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ, ମୁଁ ଯିଏ କିରୋସିନି ମାପନ୍ତି ତାଙ୍କୁ ମୁଁ ପଠାଉଛି, ତାଙ୍କୁ ହେଉଛି ଦେବେ ହେଉଛି ଦାବିପତ୍ର। ଗୋଟେ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଆମେମାନେ ମଧ୍ୟ କହୁଛି ଯଦି ବା ହେଉଛି ପାୱାରରେ ନାହୁଁ, ଆମେ ମଧ୍ୟ କିଛି ଲୋକ ଆମ ସପୋର୍ଟେଡ଼ ଅଛନ୍ତି, ଆମେ ମଧ୍ୟ ଏଠିକି ଆସି ପହଞ୍ଚିଲୁ। ଗୋଟେ ଯିଏ କିରୋସିନି ତେଲ ମାପେ, ଯିଏ ଚାଉଳ ମାପେ, ତାଙ୍କ ମାଧ୍ୟମରେ ଦେବୁ, ସେ କଥାଟା ଆମକୁ ଭଲ ଲାଗିଲା ନାହିଁ। ଶେଷକୁ ଯିଏ ଅଛନ୍ତି BDO ମହୋଦୟା କଲ୍ୟାଣୀ ପଟ୍ଟନାୟକକୁ ଫୋନ୍ କଲୁ। କଲ୍ୟାଣୀ ପଟ୍ଟନାୟକ କହିଲେ, ହଁ ମୁଁ ପଠାଉଛି। କିନ୍ତୁ ଆମେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମୁରବୀ ଶ୍ରେଣୀ ଲୋକ ବସିଲାଣୁ, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ତେଣୁ ଏଇଆ ଦେଖୁଛନ୍ତି ଅବସ୍ଥା। ଏଇଟା ହେଉଛି ଖାଲି କୁଶୁପୁର ପଞ୍ଚାୟତ ସମସ୍ୟା ନୁହେଁ ବା ହେଉଛି ଉପକୂଳ ହେଉଛି ପଞ୍ଚାୟତର ସମସ୍ୟା ନୁହେଁ। ଏହା ବୋଧେ ମୁଁ ଭାବୁଛି ଏରସମା, ବାଲିକୁଦା ଯେଉଁ 55 ପଞ୍ଚାୟତ ରହିଲା, ମୁଁ ଯେତିକି ଖବର ନେଇଛି ଜାଣିଛି, ଏବେ ମୁଳୁଗାଁ ପଞ୍ଚାୟତରେ ଆମର ବସିଛନ୍ତି, ଜଣଙ୍କୁ ଫୋନ୍ କରିଥିଲି, ସିଏ ବି ସେ ଏକା ଅବସ୍ଥାରେ ବସିଛନ୍ତି। ତେଣୁ ଆ ପାଇଁ ଗୋଟେ ଗଣ ବିପ୍ଳବ ବା ଗଣ ଚେତନାର ଆବଶ୍ୟକତା ରହିଛି।